ଖୋର୍ଦ୍ଧା ବେଗୁନିଆରେ ଗୁଣ୍ଡାଗିରି କରି ଲୋକଙ୍କୁ ଭୟଭୀତ କରାଉଥିବା ମାନସ ଦାସ ସେହି ଅଞ୍ଚଳରେ କେତେ ପାୱାରଫୁଲ, ତାର ଆପଣ ଏହି ଦୃଶ୍ୟ ସବୁକୁ ଦେଖିଲେ ଜାଣିପାରିବେ। ଶାସକ ଦଳର ସାଂସଦ, ବିଧାୟକ, ବଡ଼ ବଡ଼ ନେତା ତାଙ୍କୁ ମୁଣ୍ଡିଆ ମାରନ୍ତି। ଆଉ ମାନସ ଦାସ ଏକ ଆଧ୍ୟାତ୍ମିକ ଗୁରୁର ମୁଖା ପିନ୍ଧି ଆତଙ୍କରାଜ ଚଳାନ୍ତି। ଆଉ ଯାହାର ଅର୍ଥବଳ ଓ ବାହୁବଳ ଥାଏ, ତାଙ୍କୁ ନେତା ବି ମୁଣ୍ଡିଆ ମାରନ୍ତି। ବେଗୁନିଆ ଅଞ୍ଚଳରେ ଆତଙ୍କରାଜ ଚଳାଉଥିବା ଏହି ବ୍ୟକ୍ତି ମାନସ ଦାସର ମାନବବାଦ ସଂଗଠନ ଗୁଣ୍ଡାଗିରି କାର୍ଯ୍ୟରେ ଲିପ୍ତ ଥିବାବେଳେ ନେତା, ପୋଲିସ ଏବଂ ଅଧିକାରୀ ତାଙ୍କର ବୁଲକରା ପରି କାମ କରନ୍ତି। ସେଥିପାଇଁ ମାନସ ବିରୋଧରେ ଅଭିଯୋଗ ହେଲେ ବି କେହି ପଦକ୍ଷେପ ନେବାକୁ ସାହସ କରନ୍ତି ନାହିଁ। ପୂର୍ବତନ ସାଂସଦ ତଥା ବିଜେଡିର ଆଗଧାଡ଼ିର ନେତା ପ୍ରସନ୍ନ ପାଟଶାଣୀ ଏକ ସଭାରେ ମାନସ ଦାସଙ୍କୁ ପୃଥିବୀର ଏକ ବିରଳ ଗୁରୁଜୀ ବୋଲି କହିଛନ୍ତି। ତାଙ୍କ ଭଳି ଭଲ ଲୋକ ଆଉ କେଉଁଠି ନଥିବେ ବୋଲି ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରସନ୍ନ ପାଟଶାଣୀ। କଳା ଚଷମା ପିନ୍ଧି ମଞ୍ଚ ଉପରେ ରାଜକୀୟ ଠାଣିରେ ମାନସ ଦାସ ବସିଥିବା ବେଳେ ଭାଷଣ ଦେଇ ତାଙ୍କୁ ଖୁବ୍ ପ୍ରଶଂସା କରୁଥାନ୍ତି ପାଟଶାଣୀ। ତତ୍କାଳୀନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମାନସ ଦାସଙ୍କ ଶିଷ୍ୟ ହୋଇଥିବାରୁ ସେ ଅତି ଭାଗ୍ୟବାନ ବୋଲି କହିଛନ୍ତି ପ୍ରସନ୍ନ ପାଟଶାଣୀ।
ଶ୍ରୀଯୁକ୍ତ ପ୍ରସନ୍ନ ପଟ୍ଟଶାଣୀ ମହୋଦୟ।
ପୂଜ୍ୟ ଗୁରୁଜୀ ମାନସ ଦାସ ମହୋଦୟ, ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପ୍ରିୟଦର୍ଶୀ ମିଶ୍ରଙ୍କର ଏଇଟା ନିଜ ନିର୍ବାଚନ ମଣ୍ଡଳୀ। ସେ ବଡ଼ ଭାଗ୍ୟବାନ ଲୋକ। ଏଇଥିପାଇଁ ଗୁରୁଜୀ ମାନସ ଦାସଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଗୁରୁମାଙ୍କର ଆଶୀର୍ବାଦରେ ଆଜି ମାନସ ଦାସ ଏକ ଶ୍ରେଷ୍ଠ ଗୁରୁ ଭାବରେ ଠିଆ ହେଇଛନ୍ତି। ସେ ଆମମାନଙ୍କର ଗର୍ବ ଗୌରବ। ମାନସ ଦାସ ଭାରତ କଣ, ପୃଥିବୀରେ ବିରଳ।
ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ମାନସ ଦାସଙ୍କୁ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯେଉଁ ଲୋକ ଏତେ ବର୍ବରୋଚିତ ଭାବେ ଲୋକଙ୍କୁ ଆକ୍ରମଣ କରିପାରେ ଏବଂ ଯାହାର ଇସାରାରେ ହତ୍ୟାକାଣ୍ଡ ହୁଏ, ସେ ଲୋକଙ୍କୁ ନେତାମାନେ ଏତେ ସମ୍ମାନ ଓ ମୁଣ୍ଡିଆ କାହିଁକି ମାରନ୍ତି, ତାହା ବୁଝି ହେଉନି। ଏ ଦୃଶ୍ୟରେ କେବଳ ଏତିକି ଅନୁମାନ କରିହେଉଛି ଯେ ଏକ ସଂଗଠନ କରି ଲୋକଙ୍କୁ ଭୟଭୀତ କରି ଏହି ବ୍ୟକ୍ତି ସେହି ଅଞ୍ଚଳରେ ବାହୁବଳୀ ଭାବେ ଜଣାଶୁଣା ହୋଇଛି ଏବଂ ତାକୁ ଟକ୍କର ଦେବା ପାଇଁ ଲୋକେ ଭୟ କରୁଛନ୍ତି।
ପରମ ପୂଜ୍ୟ ଗୁରୁଜୀଙ୍କର, ପରମ ପୂଜ୍ୟ ଗୁରୁଜୀଙ୍କର।
ସେପରି ମାନସ ଦାସଙ୍କୁ ବିଜେଡି ସାଂସଦ ତଥା ଅଭିନେତା ପ୍ରଶାନ୍ତ ନନ୍ଦ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ଏ ଘଟଣା ପରେ ପ୍ରଶାନ୍ତ ନନ୍ଦ ଆଜି ପ୍ରତିକ୍ରିୟା ରଖି କହିଛନ୍ତି, ଏ ଭିଡିଓ 3 ବର୍ଷ ତଳର ଏବଂ ସେ ତାଙ୍କୁ ଦୁଇଥର ଭେଟିଛନ୍ତି। କିଛି ଲୋକ ଆସି ତାଙ୍କୁ ଅନୁରୋଧ କରିବାରୁ ସେ ସାକ୍ଷାତ କରିବାକୁ ଯାଇଥିଲେ ବୋଲି କହୁଛନ୍ତି। ମାନସ ଦାସ ଜଣେ ଆଧ୍ୟାତ୍ମିକବାଦୀ ଲୋକ ଭାବି ସେ ଯାଇଥିଲେ, କିନ୍ତୁ ଭେଟ ହେବା ପରେ ପ୍ରଶାନ୍ତ ନନ୍ଦ ଅନୁଭବ କରିଥିଲେ ଯେ ମାନସ ଦାସ ଆଦୌ ଆଧ୍ୟାତ୍ମିକବାଦୀ ନୁହନ୍ତି ଏବଂ ତାଙ୍କ ଭଲ ଲାଗିଲା ନାହିଁ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, 2-3 ବର୍ଷ ତଳେ ମୋତେ ଜଣେ ଲୋକ, ପିଲାମାନେ ସବୁ ଡାକିକି ନେଇକି ଯାଇଥିଲେ। କହିଲେ, ଚାଲ ଗୁରୁଜୀଙ୍କ ସାଙ୍ଗରେ ଦେଖା କରିବେ। ଆଉ ମୁଁ ଯାଇଥିଲି, ଗୁରୁଜୀଙ୍କ ସାଙ୍ଗରେ ଦେଖା କଲି। ଆଉ ମୁଁ ଭାବିଲି ହେଇଥିବେ ବୋଧେ ବହୁତ ଆଧ୍ୟାତ୍ମିକବାଦୀ ଲୋକ ବୋଲି। ତାପରେ ମୁଁ ଦେଖିଲି ସେମିତି କିଛି ନୁହନ୍ତି। ତାପରେ ଆଉ ଜାଣିନି।
ସାର୍, ତାଙ୍କୁ ଦେଖିକି ଆପଣଙ୍କୁ କ'ଣ ଲାଗିଲା? କାରଣ
କିଛି ଲାଗିଲାନି କିଛି। ମୋ ସାଙ୍ଗରେ ତ ବିଶେଷ କିଛି କଥାବାର୍ତ୍ତା ହେଲେନି। ସେ ସେଇଠି ଭଗବାନଙ୍କ ବିଷୟରେ, ଇଏ ବିଷୟରେ, ତତ୍ତ୍ୱ ବିଷୟରେ ଏସବୁ କଥାବାର୍ତ୍ତା କଲେ। ତାପରେ ମୁଁ ଦେଖିଲି ଯେ ମୋତେ ଠିକ୍ ଲାଗିଲାନି।
ଆପଣ ତାଙ୍କୁ ଆଗରୁ ଜାଣିଥିଲେ?
ନା, ମୁଁ ଜାଣିନଥିଲି।
ଆଉ ତାପରେ କେବେ ଯୋଗାଯୋଗ ହେଇଛି?
ନା।
ସାର୍, ଆପଣଙ୍କ ଭଳି ଜଣେ ବରିଷ୍ଠ ନେତା ପାଦ ଛୁଇଁବା?
ନା, ନେତା ସାଙ୍ଗରେ କିଛି କଥା ନାହିଁ। ମୋତେ ଯଦି କହିଲେ ଜଣେ କିଏ ଗୁରୁଜୀ ବୋଲି, ଆମେ ତ ପଥରକୁ ବି ମୁଣ୍ଡିଆ ମାରି ଦେଉଛେ ନା। ମୋତେ କହିଲେ ଗୁରୁଜୀ ବୋଲି, ମୁଁ କହିଲି ଆଧ୍ୟାତ୍ମିକ ଚେତନାବାଦୀ ଲୋକ ହେଇଥିବେ, ସେଥିପାଇଁ ମୁଁ ଏତେ ମୁଣ୍ଡିଆ ମାରିଥିବି। ମନେ ବି ନାହିଁ।
ମିଶିଲା ପରେ ତାଙ୍କ ସହ କ'ଣ ଲାଗିଲା?
ଭଲ ଲାଗିଲାନି, ଠିକ୍ ଲାଗିଲାନି। ମୁଁ କହିଲି, ତାପରେ ଆଉ ଗଲିନି।
ସାର୍, ତାଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ଆପଣ ଜାଣିଥିବେ କି କଙ୍ଗାରୁ କୋର୍ଟ ଚଲାଉଥିଲେ, ଦୁନିଆ ଅଭିଯୋଗ ତାଙ୍କ ନାଁରେ।
ମୁଁ ଜାଣିନି ସେ ବିଷୟରେ କିଛି। ହେଇଥିବ, କ'ଣ କରୁଥିବେ। ମୋତେ ତ ଠିକ୍ ଲାଗିଲାନି ବୋଲି ମୁଁ ଯାଇନି।
ଆଉ ତାପରେ କେବେ ଥରୁଟିଏ ଭେଟ ହେଇଛି?
ନା। ହଁ, ଥରେ ଥରେ କି ଦୁଇଥର କ'ଣ ମ୍ୟାକ୍ସିମମ୍ ଯାଇଥିବି।
ସେ କ'ଣ ସାର୍, ମାନେ ଆପଣଙ୍କ ଠାକୁରଙ୍କ ବିଷୟରେ କହୁଥିଲେ?
ହଁ, ଆଧ୍ୟାତ୍ମିକବାଦ, ତତ୍ତ୍ୱ ବିଷୟରେ କଥାବାର୍ତ୍ତା କରୁଥିଲେ।
କୋଉଠି ସାର୍? ବୋଲଗଡ଼ କୋଉଠି?
ବୋଲଗଡ଼ ନାହିଁ, ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆପଣଙ୍କ ଯୋଉ ଭିଡ଼ିଓ ଭାଇରାଲ ଅଛି, ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରରେ।
ସାର୍।
କ'ଣ କହିବାକୁ ଚାହିଁବେ, ଗୋଟେ ଏଭଳି ଲୋକ ଯିଏ ଗରିବଙ୍କ ଉପରେ ଅତ୍ୟାଚାର କରୁଛି, କଙ୍ଗାରୁ କୋର୍ଟ?
ମୁଁ ତ ଜାଣିନି ସେ କ'ଣ କରିଛନ୍ତି ନ କରିଛନ୍ତି, ଏମିତି ଗୋଟେ ମତାମତ ଦେବା ଠିକ୍ ନୁହଁ। ଯଦି କିଛି ଭୁଲ କାମ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଏ କଥାକୁ ତ ଗ୍ରହଣଯୋଗ୍ୟ ହେବନି। ଆଉ ମୋତେ କିନ୍ତୁ ମୋର ସମ୍ପର୍କ ଠିକ୍ ସେତିକି, କିଛି ଲୋକ ନେଇକି ଯାଇଥିଲେ, ତାପରେ ମୁଁ ଆଉ ଥରେ ଥରେ ଦେଖା ହେଇଛି, ତାପରେ ଦେଖା ହେଇନି।
ଆଉ କେବେ ଆପଣ ଯୋଗାଯୋଗ କରିନାହାନ୍ତି?
କେବେ ବି ନାହିଁ।